ଡାବୁଗାଁ କ୍ଷତ୍ରିୟ ଧାକଡ଼ ସମାଜର ସଭାପତି ହେଲେ ପଦ୍ମ ସିଂ। ଡାବୁଗାଁ ବ୍ଲକ କ୍ଷତ୍ରିୟ ଧାକଡ଼ ସମାଜର ସଭାପତି ହେଲେ ପଦ୍ମ ସିଂ। ଡଙ୍ଗରିଗୁଡ଼ାରେ ଏକ ବୈଠକରେ ସର୍ବସମ୍ମତିକ୍ରମେ ପଦ୍ମ ସିଂ ସଭାପତି, ତ୍ରିନାଥ ସିଂ ଉପସଭାପତି, ଜିତେନ୍ଦ୍ର ସିଂ ସମ୍ପାଦକ, ଡମ୍ବୁର ବୈଦ୍ୟ ସହସମ୍ପାଦକ ଏବଂ ନବୀନ ନାୟକ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ତରଫରୁ ପର୍ଯ୍ୟବେକ୍ଷକ ଭାବେ ଜିଲ୍ଲା ସଭାପତି ଚକ୍ରଧର ସିଂ, ସଂଗଠନ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ନାୟକ, ଉପସଭାପତି ଲକ୍ଷ୍ମୀନାରାୟଣ ପାଣ୍ଡେ ଏବଂ କାର୍ତ୍ତିକ ଦାସ, ବରିଷ୍ଠ ଆଇନଜୀବୀ ମିହିର ଶଙ୍କର ପାତ୍ର, ପ୍ରୋଜେକ୍ଟ ଲିଡର ତ୍ରିନାଥ ସିଂ, ଅମର ସିଂ, ରବି ସିଂ, ସଂଗଠକ ସୁମିତ ସିଂ ଠାକୁର, ଜଳଧର ସିଂ, ଜଗତ ସିଂ ଏବଂ ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଆର୍ ସୁମିତ ମାନେ ବି ଥିଲେ। ତ ଡାବୁଗାଁ ତରଫରୁ ଆଜ୍ଞାକୁ ସଭାପତି କରିଛନ୍ତି। ଟିକେ ଠିଆ ହୁଅନ୍ତୁ ଆଜ୍ଞା। ହେଲା। ସଭାପତି ବଛା ହେଇଛି, ତାଙ୍କର ନାଁ ହେଉଛି ପଦମ ସିଂ। ଆଉ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ତ୍ରିନାଥ ସିଂଙ୍କୁ ବଛା ହେଇଛି। ଆମର ଡାବୁଗାଁ ମଣ୍ଡଳ, ଡାବୁଗାଁ ବ୍ଲକ ସେକ୍ରେଟାରୀ ହିସାବରେ ଜିତେନ୍ଦ୍ର ସିଂ ଭାଇକୁ, ଆଉ ସହ ସମ୍ପାଦକ ହିସାବରେ ଆମର ଡୁମୁରୁ ବୈଦ୍ୟ ଆଜ୍ଞାକୁ ହେଇଛି। ଆମର ଯେଉଁ କୋଷାଧ୍ୟକ୍ଷ ହିସାବରେ ଆମର ନବୀନ ଭାଇକୁ ବାଛିଛନ୍ତି। ତ ଆଜି ଆମର ସୌଭାଗ୍ୟର ବିଷୟ, ବସିଦେବା ବସିଦେବା, ସୌଭାଗ୍ୟର ବିଷୟ, କ୍ଷତ୍ରିୟ ଧାକଡ଼ ସମାଜର ସଭାପତି ଲକ୍ଷ୍ମୀନାରାୟଣ ପାଣ୍ଡେ ଆଜ୍ଞା ଅଛନ୍ତି। ଆମର ଏ ଅଞ୍ଚଳର ନାୟକ, ଯିଏକି ଆକ୍ଚୁଆଲି ଆମର ଅଞ୍ଚଳରେ ଆମର ସମାଜର କାମ ପୂର୍ବରୁ କରୁଥିଲେ, ଆମର ଦାଦା ଅଛନ୍ତି, ଯିଏକି ଆମର ସମସ୍ତଙ୍କର ଠୁ ସେ ଶ୍ରେଷ୍ଠ, ବରିଷ୍ଠ, ପୂର୍ବତନ ସଭାପତି ମଧ୍ୟ। ତାର ସହିତ ଆମର ଉପସଭାପତି, ଯିଏକି ସବୁ କାମରେ ଆମର ସହିତ ରହୁଛନ୍ତି, ଆମର କାର୍ତ୍ତିକ ଦାସ ଆଜ୍ଞା ଅଛନ୍ତି। ଆମର କାର୍ଯ୍ୟକାରିଣୀରେ ଥିବା ଆମର ଅନ୍ୟତମ ଜିଲ୍ଲା ସମ୍ପାଦକ ଘାସିରାମ ଭାଇନା, ତାପରେ ଆସିଥିବା ଆମର ଜଳ ଦାଦା, ସମସ୍ତଙ୍କର ପ୍ରିୟ ଜଳ ଭାଇ, ଆମର ସାଙ୍ଗରେ ସବୁ ସୁଖ ଦୁଃଖରେ ଅଛନ୍ତି ଜଳ ଭାଇ। ତାପରେ ଆମର ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ରମେଶ ପାତ୍ର ଭାଇନା, ଏ ସମସ୍ତେ ଯେଉଁ ଆଜି ଉପସ୍ଥିତ ଅଛୁ, ଆଜି ସୌଭାଗ୍ୟର ବିଷୟ।
ବ୍ଲକ ସଭାପତି ପାଇଁ ତ ଆହୁରି ବି କରିବୁ, ପାଟଣାରେ ବି କରାହେବ, ଜରିଗାଁରେ, ଉମରକୋଟରେ, ସବୁ ଜାଗାରେ କରାହେବ। ଜାଗାରେ କଲେ ଭଲ ହେଲା।
ବହୁତ ଖୁସିର କଥା।
ବହୁତ ଖୁସିର କଥା। ଆଉ ଚାଲୁ। ଆଉ ଆମର ତ 9ଟା 10ଟା ବ୍ଲକ ଅଛି ଯେ 9ଟା ଜାଗାରେ ଆମ ଜାତିର ଲୋକମାନେ ଅଛନ୍ତି। ଚାନ୍ଦାହାଣ୍ଡିରେ ତ କିଏ ନାହାନ୍ତି।
ନାହାନ୍ତି।
ସେଠି ଆମେ ଲୋକ କରି କରିକି ଫାଇଦା ଆମର ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ କରିବା କଥା।
କିଛି ନାହିଁ।
ଆଉ ଯେ ହଠାତ୍ରେ ରାତି।